କଳା, ସାହିତ୍ୟ, ସଂସ୍କୃତିର ଗନ୍ତାଘର ଗଞ୍ଜାମ ଜିଲ୍ଲାର କେଉଁ ଅବାହମାନ କାଳରୁ ପ୍ରଚଳିତ ହୋଇଆସୁଛି ଦଣ୍ଡଯାତ୍ରା। ମା ଦଣ୍ଡକାଳୀକୁ ଅତି ନିଷ୍ଠାର ସହ ଆରାଧନା କରିବାର ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଛି ଏଠାରେ। ଏଥିପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଓ ବିଧିବିଧାନ ରହିଛି। ତେବେ ତୁଳନାତ୍ମକ ଭାବେ ବିଗତ କିଛି ବର୍ଷ ମଧ୍ୟରେ ଦଣ୍ଡନାଚରେ ଆଧୁନିକତା ଓ ଅଶ୍ଳୀଳତାର ଛାପ ଏହାର ପ୍ରକୃତ ଉଦ୍ଦେଶ୍ୟକୁ ପଛକୁ ପକାଇ ଦେଇଛି। ବ୍ୟବସାୟୀକରଣ ହୋଇଛି ଦଣ୍ଡନାଚ। କାଁ ଭାଁ କିଛି ଦଣ୍ଡନାଚ ପକ୍ଷରୁ ରାମାୟଣ, ଚଢ଼େୟା ଚଢ଼େୟାଣୀ ନୃତ୍ୟ ଭଳି ଲୋକକଳା ଓ ପୌରାଣିକ ନାଟକ ପର୍ଯ୍ୟବେସିତ ହେଉଛି। ଝଲମଲ ଆଲୁଅରେ ସୁନ୍ଦରୀ ତରୁଣୀଙ୍କ ରେକର୍ଡ ଡ୍ୟାନ୍ସରେ ଦୁଲୁକି ଉଠୁଛି ମଞ୍ଚ। ହେଲେ ଆଜି ବି ଅନେକ ଦଳର ଦଣ୍ଡଯାତ୍ରା ଅଞ୍ଚଳର ପରମ୍ପରା, ସଂସ୍କୃତି ଓ ନିଷ୍ଠା ଆରାଧନା ନିର୍ଦ୍ଦେଶନାକୁ ବଞ୍ଚାଇ ରଖିବାରେ ସମର୍ଥ ହୋଇଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଗଞ୍ଜାମ ଜିଲ୍ଲାର ଅନେକ ଦଣ୍ଡନାଚରେ ଦେଖିବାକୁ ମିଳୁଛି। ଏଠାକାର ଦଣ୍ଡଯାତ୍ରା ନିଆରା ପରମ୍ପରା ଓ ନିଷ୍ଠାର ନିଦର୍ଶନ ସାଜିଥିବା ବେଳେ ଆଜି ପର୍ଯ୍ୟନ୍ତ କେତେକ ଦଣ୍ଡନାଚରେ ପରମ୍ପରା ବଜାୟ ରଖି ଆଧୁନିକତାର ସ୍ପର୍ଶ କରିପାରିନାହିଁ। ଏହି ଦଣ୍ଡଯାତ୍ରାରେ ମାନସିକଧାରୀକୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ଦଳରେ ପାଖାପାଖି କେତେକ ଦଳରେ ଅଧିକ ଲୋକ ଥାଆନ୍ତି, କେତେକ ଦଳରେ କମ୍ ଥାଆନ୍ତି। ମାନସିକଧାରୀଙ୍କ ନିମନ୍ତ୍ରଣ ମିଳିସାରିଥାଏ। ଦଣ୍ଡଯାତ୍ରା ହେଉଛି କେଉଁଠି କେଉଁଠି 300 400 ବର୍ଷର ପୁରୁଣା ତ କେଉଁଠି କେଉଁଠି ବର୍ତ୍ତମାନ ନୂଆ ଜାଗାରେ ସୃଷ୍ଟି ହେଉଛି ଦଣ୍ଡଯାତ୍ରା। ବିଭିନ୍ନ ନଦୀ ବା ପୁଣ୍ୟ ନଦୀ ତୀରରେ ପୂଜା ଅର୍ଚ୍ଚନା ପରେ ପଇତା ପରିଧାନ କରି ଦଣ୍ଡୁଆମାନେ 13 ଦିନିଆ, କେଉଁଠି କେଉଁଠି 21 ଦିନିଆ, 18 ଦିନିଆ ଯାତ୍ରାରେ ବାହାରି ପଡ଼ନ୍ତି। ପ୍ରଥମ ଦିନ ଗାଁରେ ଯାତ୍ରା ହୋଇ ଗ୍ରାମ ପରିକ୍ରମା, ଧୂଳିଦଣ୍ଡ, ପାଣିଦଣ୍ଡ ଓ ସନ୍ଧ୍ୟା ଆଳତି ନୀତି ସମ୍ପନ୍ନ ହୋଇଥାଏ। ଏହାପରେ ମଧ୍ୟରାତ୍ର ଅନ୍ନଭୋଗ ପାଇଁ ପ୍ରସ୍ତୁତ ଆରମ୍ଭ ହୁଏ। ଅନ୍ନ ଓ ମୁଗ ଡାଲି ମାଆଙ୍କୁ ଅର୍ପଣ କରିବାର ପରମ୍ପରା ରହିଛି। ବାଇଗଣ, ଶୁଖିଲା ଲଙ୍କା ଓ ମୁଗରେ କେବଳ ଡାଲି ପ୍ରସ୍ତୁତ ହୁଏ। ଆଉ ଏକ ଉଲ୍ଲେଖନୀୟ କଥା ହେଉଛି, କେବଳ ପିତ୍ତଳ ହଣ୍ଡାହାଣ୍ଡିରେ ହିଁ ପ୍ରସାଦ ରନ୍ଧା ହେବାର ପରମ୍ପରା କେତେକାଂଶରେ ରହିଛି। ରୋଷେଇ ପାଇଁ ବ୍ୟବହାର ହେଉଥିବା ଏହି ପିତ୍ତଳ ହଣ୍ଡାରେ ମାଆଙ୍କୁ ପୂଜା ଅର୍ପଣ କରାଯାଏ। ଆଉ ବିଳମ୍ବିତ ରାତ୍ରି ପ୍ରାୟ 2:30ରୁ 3ଟା ମଧ୍ୟରେ ଦଣ୍ଡୁଆମାନେ ଅନ୍ନପ୍ରସାଦ ସେବନ କରନ୍ତି। କେତେକ ଦଣ୍ଡ ଏହା ଦେଖିବାକୁ ମିଳେ। ଏହି ସମୟରେ ମାନସିକଧାରୀ ଦଣ୍ଡୁଆ, ଭୁକ୍ତା ଓ ସେମାନଙ୍କ ପରିବାର ବର୍ଗ ଏଥିରେ ସାମିଲ ହୁଅନ୍ତି। ରାତ୍ରି ଶେଷ ମୁହୂର୍ତ୍ତରେ ମାଆଙ୍କ ପରଭା ଏବଂ ମହାଦେବଙ୍କ ଖଟୁଳି ନେଇ ଗାଁ ଦାଣ୍ଡକୁ ବାହାରି ପଡ଼ନ୍ତି। ମାନସିକଧାରୀ ତଥା ଗୃହକର୍ତ୍ତାଙ୍କ ଘର ସାମ୍ନାରେ ଅଗ୍ନିଦଣ୍ଡ, ଢୋଲ ମହୁରୀ ବାଜଣା, ମା ଦଣ୍ଡକାଳୀଙ୍କ ପରଭା ନୃତ୍ୟ, ଦଣ୍ଡ ଚରିତ୍ର, ଚଢ଼େୟା ଚଢ଼େୟାଣୀ ନୃତ୍ୟ, ଈଶ୍ୱର ପାର୍ବତୀ ନୃତ୍ୟ ପରିବେଶିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥାଏ। କୌଣସି ମହିଳା ଓ ଯୁବତୀ ଦଣ୍ଡନାଚ ଦଳରେ ସାମିଲ ହୋଇନଥାନ୍ତି କେତେକ ଦଣ୍ଡରେ। ଖାଲି ଏତିକି ନୁହେଁ, 13 ଦିନିଆ ଯାତ୍ରା ମଧ୍ୟରେ ମଙ୍ଗଳବାର ଓ ଶନିବାର ମା ଦଣ୍ଡକାଳୀଙ୍କ ନିକଟରେ କୁକୁଡ଼ା ବଳି ଦେବାର ପରମ୍ପରା ମଧ୍ୟ କେତେକ ଦଣ୍ଡରେ ଦେଖିବାକୁ ମିଳିଛି, ଯାହାକି ସମ୍ପୂର୍ଣ୍ଣ ନିଆରା। ସେହିପରି ମେରୁ ସଂକ୍ରାନ୍ତି ପୂର୍ବ ମଧ୍ୟରାତ୍ରି ହିଁ ମେରୁ ଝୁଲା ହୋଇଥାଏ।
ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ।
7 ମାସ ହେଲା ମୁହଁ ବୁଲଉଛି ରେ। ପୁରା ହାଇବ୍ରିଡ ମେଡିସିନ ଯାହା ଖାଇଲା ବେଳକୁ ମୁହଁ ବୁଲଉଛି। ଆଉ
ମୋର କିଏ ହଜି ଯାଇଛି ରେ।
ଆରେ ମୁଁ ଖାଇବି ରେ, ମତେ ଭୋକ ନାହିଁ।
ତୋ ପିଲା ନା ମୁଁ ଖାଇବି।
ମାଲୋ। ଛଡ଼େଇଲା ବେଳକୁ ଘରେ କପଡ଼ା ସଜିବ।